ହାସ୍ୟ ଅଭିନେତା ମୁନାୱାର ଫାରୁକୀଙ୍କୁ ହତ୍ୟା ଯୋଜନା କରୁଥିବା ଦୁଇ ଜଣଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଏହି ଦୁଇ ଜଣଙ୍କ ନାଁ ହେଉଛି ରାହୁଲ ଏବଂ ସାହିଲ। ସେମାନଙ୍କ ଘର ହରିୟାଣାର ପାଣିପତ ଏବଂ ଭିୱାନୀ। ବିଦେଶରେ ରହୁଥିବା ଗ୍ୟାଙ୍ଗଷ୍ଟର ରୋହିତ ଗୋଡାରା ନିର୍ଦ୍ଦେଶରେ ଏମାନେ କାମ କରୁଥିଲେ। ଗୋଲ୍ଡି ବ୍ରାର ଏବଂ ବୀରେନ୍ଦ୍ର ଚରଣ ସହିତ ରୋହିତ ଗୋଡାରା ସମ୍ପୃକ୍ତ। ଦିଲ୍ଲୀର ଜେତପୁର ଏବଂ କାଳିନ୍ଦୀକୁଞ୍ଜ ଅଞ୍ଚଳରେ ପୋଲିସ ସହିତ ଏମାନଙ୍କର ଗୁଳି ବିନିମୟ ହୋଇଥିଲା। ରାହୁଲର ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାହୁଲ 2024 ମସିହାରେ ଏକ ହତ୍ୟା ମାମଲାରେ ଜଡ଼ିତ। ଏହି ଗ୍ୟାଙ୍ଗ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ବି କରୁଛି। ତ ହାସ୍ୟ ଅଭିନେତା ମୁନାୱାର ଫାରୁକୀକୁ ହତ୍ୟା ଯୋଜନା କରାଯାଉଥିଲା, ଦୁଇ ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଏହି ଦୁଇ ଜଣଙ୍କ ନାଁ ହେଉଛି ରାହୁଲ ଏବଂ ସାହିଲ। ସେମାନଙ୍କ ଘର ହରିୟାଣାର ପାଣିପତ ଏବଂ ଭିୱାନୀ। ଗ୍ୟାଙ୍ଗଷ୍ଟର ରୋହିତ ଗୋଡାରା ନିର୍ଦ୍ଦେଶରେ ଏମାନେ କାମ କରୁଥିଲେ। ଦିଲ୍ଲୀରେ ପୋଲିସ ସହିତ ଗୁଳି ବିନିମୟ ହୋଇଥିଲା। ରାହୁଲର ଗୋଡ଼ରେ ଗୁଳି ବାଜିଛି। ଗ୍ୟାଙ୍ଗ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ହାସ୍ୟ ଅଭିନେତା ମୁନାୱାର ଫାରୁକୀଙ୍କୁ ହତ୍ୟା ଯୋଜନା କରୁଥିବା ଦୁଇ ଜଣଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଏହି ଦୁଇ ଜଣଙ୍କ ନାଁ ହେଉଛି ରାହୁଲ ଏବଂ ସାହିଲ। ସେମାନଙ୍କ ଘର ହରିୟାଣାର ପାଣିପତ ଏବଂ ଭିୱାନୀ। ବିଦେଶରେ ରହୁଥିବା ଗ୍ୟାଙ୍ଗଷ୍ଟର ରୋହିତ ଗୋଡାରା ନିର୍ଦ୍ଦେଶରେ ଏମାନେ କାମ କରୁଥିଲେ। ଗୋଲ୍ଡି ବ୍ରାର ଏବଂ ବୀରେନ୍ଦ୍ର ଚରଣ ସହିତ ରୋହିତ ଗୋଡାରା ସମ୍ପୃକ୍ତ। ଦିଲ୍ଲୀର ଜେତପୁର ଏବଂ କାଳିନ୍ଦୀକୁଞ୍ଜ ଅଞ୍ଚଳରେ ପୋଲିସ ସହିତ ଏମାନଙ୍କର ଗୁଳି ବିନିମୟ ହୋଇଥିଲା। ରାହୁଲର ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାହୁଲ 2024 ମସିହାରେ ଏକ ହତ୍ୟା ମାମଲାରେ ଜଡ଼ିତ। ଏହି ଗ୍ୟାଙ୍ଗ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ବି କରୁଛି। ତ ହାସ୍ୟ ଅଭିନେତା ମୁନାୱାର ଫାରୁକୀକୁ ହତ୍ୟା ଯୋଜନା କରାଯାଉଥିଲା, ଦୁଇ ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଏହି ଦୁଇ ଜଣଙ୍କ ନାଁ ହେଉଛି ରାହୁଲ ଏବଂ ସାହିଲ। ସେମାନଙ୍କ ଘର ହରିୟାଣାର ପାଣିପତ ଏବଂ ଭିୱାନୀ। ଗ୍ୟାଙ୍ଗଷ୍ଟର ରୋହିତ ଗୋଡାରା ନିର୍ଦ୍ଦେଶରେ ଏମାନେ କାମ କରୁଥିଲେ। ଦିଲ୍ଲୀରେ ପୋଲିସ ସହିତ ଗୁଳି ବିନିମୟ ହୋଇଥିଲା। ରାହୁଲର ଗୋଡ଼ରେ ଗୁଳି ବାଜିଛି। ଗ୍ୟାଙ୍ଗ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି।